ରାଜଧାନୀରେ ସରକାରୀ ଜମି ନିଲାମ ଅଭିଯୋଗ। ଧର୍ମ ଗୁଳା କରି ଜାଗା ବଣ୍ଟନ କରାଯାଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଭୁବନେଶ୍ୱର ଇନଫୋସିଟି ଥାନା ନିକଟ କିମ୍ସ ପାର୍ଲେଜି ଗଳି ରାସ୍ତାରେ ସରକାରୀ ଜାଗାକୁ ବେଆଇନ ଭାବେ ନିଲାମ କରାଯିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ନେଇ All Odisha Road Side Vendors ଆସୋସିଏସନର ସଭାପତି ପ୍ରତାପ ସାହୁଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ପ୍ରତାପ ସାହୁଙ୍କ ବିରୋଧରେ ଜାଗା ନିଲାମ ଏବଂ କିଣାବିକା ବାବଦରେ ଟଙ୍କା ହେରଫେର ଅଭିଯୋଗ ଆସିଛି। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛି ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମହାସଂଘ। ଭିଡ଼ିଓର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଅନ୍ୟପଟେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମହାସଂଘର କର୍ମକର୍ତ୍ତାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ପ୍ରତାପ ସାହୁ। ସଂଘର ଆତ୍ମଘୋଷିତ ନେତାମାନେ ଲକ୍ଷାଧିକ ଟଙ୍କା ହେରଫେର କରିଥିବା ସେ କହିଛନ୍ତି। ଯିଏ ଭିଡ଼ିଓ ଭାଇରାଲ କରିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି। EOW ତଦନ୍ତ ଦାବି କରିଛନ୍ତି। ତେବେ ଜାଗା ବଣ୍ଟନର ଭାଇରାଲ ଭିଡ଼ିଓ ସହ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି BMC mayor. ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କିଛି କୁଚକ୍ରୀ ଗୋଷ୍ଠୀ ଆମର ଯେଉଁ ଅପପ୍ରଚାର କରିଛନ୍ତି, 300 ଗଛ ବଳି ପଡ଼ିଲା। ଯେଉଁ 300 ଗଛ ବଳି ପଡ଼ିଲା, ଏଠି 300 ପରିବାର ଭୋକ ଉପାସରେ ପଡ଼ିଛନ୍ତି। ତାଙ୍କ ପେଟ କଥା ଚିନ୍ତା ପଡ଼ୁନି, ଏଠି 300 ଗଛ କଥା ବଳି ପଡ଼ୁଛି ବୋଲି ଆଲୋଚନା ହେଉଛି। ଏ ଯେଉଁ ବିଚାର କରାଯାଉଛି, ଆପଣ ତାର ତୁରନ୍ତ ତଦନ୍ତ କରାଯାଉ। ଆମେ ପ୍ରଶାସନ ଅଧିକାରୀଙ୍କୁ କହୁଛୁ, ତୁରନ୍ତ ତଦନ୍ତ କରି ଯିଏ ଦୋଷୀ ଅଛି ତାକୁ ଦଣ୍ଡ ଦିଆଯାଉ। ଏବଂ ଯେଉଁଠି ବିଲ୍ଡର କଥା ଉଠୁଛି ଏବଂ ଜାଗା ବଣ୍ଟନ କଥା ଉଠୁଛି, ଏଠି ଟଙ୍କା ପଇସାର କଥା ଉଠୁଛି, ଇଏ ପୁରା ମିଥ୍ୟା ଅଭିଯୋଗ କରାଯାଉଛି।
ସରକାରୀ ଜାଗାକୁ କେହି ବି ଜବରଦଖଲ କରିବା ଏଟା ଇଲିଗାଲ କଥା। ତାଙ୍କ ଉପରେ ଆଇନଗତ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଆମ ପାଖକୁ ବି ଗୋଟେ କମ୍ପ୍ଲେନ୍ ଆସିଛି, ସେଇଟା ପଟିଆ ପାଖାପାଖି ଗୋଟେ ଏରିଆରେ ଏମିତି ହେଇଛି, ତା ନେଇକି ଆମେ ମଧ୍ୟ ଅଲରେଡ଼ି ଇନକ୍ୱାରି ଅର୍ଡ଼ର କରିଦେଇଛୁ। ଏମିତି ଯାହାର ନାଁ ଆସିବ ବା ପ୍ରମାଣ ମିଳିବ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମର। ସୁନୀଲ, ପୁରା ଘଟଣାକ୍ରମଟା କ'ଣ? ସରକାରୀ ଜାଗାକୁ ନିଲାମ କଲେ, ପଇସା ଠକେଇ, ଏସବୁ କ'ଣ?
ଦେଖନ୍ତୁ, ସଙ୍ଗୀନ ମାମଲା ଆସିଛି, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ସେ ଭିଡ଼ିଓ ଆମର ହସ୍ତଗତ ହୋଇଛି। 2 ଦିନ ତଳର ଇଏ ଭିଜୁଆଲ ଯାହାକି ଜଣାପଡ଼ୁଛି ଏବଂ 2 ଦିନ ତଳେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା ଯେ କେଉଁଭଳିଆ ଭାବରେ ସରକାରୀ ଜମିକୁ ଚଞ୍ଚକତା କରି ସେଇଠାରେ ହିଁ ବସି ପ୍ଲଟିଂ ସ୍କିମ୍ ଜରିଆରେ କିଛି କାଗଜ ଗୁଳାରେ ସେଗୁଡ଼ିକୁ ଲକି ଡ୍ର ମାଧ୍ୟମରେ ଦିଆଯିବାର ଭିଜୁଆଲ ଭାଇରାଲ ହୋଇଛି ଏବଂ ଘଟଣାର ଛାନଭିନ ତ ଆରମ୍ଭ ହୋଇଛି, ତଦନ୍ତ ତ ଆରମ୍ଭ ହୋଇଛି। କିନ୍ତୁ ସବୁଠୁ ବଡ଼ ଘଟଣା, ଯେତେବେଳେ BMC ଯେଉଁ ରାସ୍ତା ଯେ ଭିଡ଼ ହେଉଛି, ଟ୍ରାଫିକ୍ ସମସ୍ୟା ନେଇ ବା ଯେକୌଣସି ସରକାରୀ ଜାଗାରେ ଯେଉଁମାନେ ଜବରଦଖଲ କରୁଛନ୍ତି ସେମାନଙ୍କୁ ଉଚ୍ଛେଦ କରୁଛି ସେ ଜାଗାରୁ, ପରବର୍ତ୍ତୀ ସମୟରେ ତାଙ୍କୁ ଥଇଥାନ ପାଇଁକି ବିଭିନ୍ନ ସ୍କିମ୍ ଆଣୁଛି, କିନ୍ତୁ ତାରି ଭିତରେ ଏ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ଗୋଟେ ପରିତ୍ୟକ୍ତ ଜାଗା ବା ଗୋଚର ଜମି ବା BMC ଏକ୍ୱାରରେ ଥିବା ଏ ଜାଗାକୁ କିଛି ବ୍ୟକ୍ତି ବିଶେଷ ସେଠାରେ ବସୁଛନ୍ତି, ମାପ କରୁଛନ୍ତି, ଆଲୋଚନା କରୁଛନ୍ତି, ଟଙ୍କା ନେଣଦେଣ କଥା ମଧ୍ୟ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଚିରକୁଟି ବାଣ୍ଟିକି ପ୍ଲଟିଂ ସ୍କିମ୍ରେ ହାତଉଛନ୍ତି ଜାଗା। ଇଏ ସାଂଘାତିକ ଘଟଣା, ଭିଡ଼ିଓ ଭାଇରାଲ ହେଉଛି, ୟାର ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ତାକୁ ନେଇକି ବୟାନବାଜି ଆରମ୍ଭ ହୋଇଛି। ଆଜି ମେୟର ମଧ୍ୟ କହିଛନ୍ତି, ଯଦି ସେ ଭିଡ଼ିଓ କିଛି ଭାଇରାଲ ହୋଇଛି ବା ସେମିତି ଅଭିଯୋଗ ଗୋଟିଏ ଯେଉଁ ଆସିଛି ପଟିଆ ଅଞ୍ଚଳରୁ, ତାପରେ ତର୍ଜମା କରାଯିବ।
ହୁଁ
ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ତେଣୁକରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ଜବରଦଖଲ କରୁଛନ୍ତି। ଆଉ ସେପଟେ ଯେଉଁ ଅଭିଯୋଗ ଆଣିଛନ୍ତି କିଛି ନିଖିଳ ଉତ୍କଳ ଯେଉଁ ରହିଛନ୍ତି ବ୍ୟବସାୟୀ ସଂଘ, କ୍ଷୁଦ୍ର ବ୍ୟବସାୟୀ ସଂଘ, ସେମାନେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ସେମିତି କୌଣସି ପ୍ରକାର ଖଣ୍ଡନ କରିଛନ୍ତି ଯେ ଏମିତି କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ ଏବଂ ଯେଉଁମାନେ କରୁଛନ୍ତି ତାଙ୍କୁ ତର୍ଜମା କରାଯାଉ, ସେ ଭିଡ଼ିଓକୁ ଯାଞ୍ଚ କରାଯାଉ।
ହୁଁ
ପ୍ରଥମେ ଯେଉଁ ଦୋଷ ଦିଆଯାଉଛି ଯେ ଏମିତି ଏକ ଘଟଣା ଘଟିଛି ବା ଏମିତି କାର୍ଯ୍ୟ କରାଯାଇଛି, ତା ଉପରେ ଆଗେ ଯାଞ୍ଚ କରାଯାଉ, ତାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ ହୁଁ
କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁମାନଙ୍କର ଭାତ ହାଣ୍ଡି ଉଜୁଡ଼ି ଯାଇଛି, ଯେଉଁମାନେ ଦୈନିକ ରୋଜଗାର କରୁଥିଲେ ଛୋଟ ଛୋଟ ବ୍ୟବସାୟ କରି, କ୍ଷୁଦ୍ର ବ୍ୟବସାୟ କରି, ସେମାନଙ୍କ ପେଟକୁ ନାତ ନ ମରାଯାଉ, ଇଏ ବର୍ତ୍ତମାନ ଯାହା ସୂଚନା ରହିଛି।
ସୁନୀଲ, ଯୋଉ ଜାଗାକୁ ନେଇକି ଏ ପ୍ରଶ୍ନ ରହିଛି, ସେଠି କ'ଣ ଅନୁମତି ରହିଛି ଯେ ବ୍ୟବସାୟ କରିହେବ ବସି?
ଦେଖନ୍ତୁ, ବିଏମସିର ଜାଗା BMC କାହାକୁ ଦେବ ସିଏ ସୁନିଶ୍ଚିତ ହେବ, ଭେଣ୍ଡିଂ ଜୋନ୍ ମାଧ୍ୟମରେ ଦିଆଯାଉଛି ଜାଗା। କିନ୍ତୁ ଇଏ ଯାହା ସୂଚନା ରହିଛି, ଗୋଟିଏ ଜାଗା କେବଳ ବିଏମସିର, କିନ୍ତୁ କାହାର ନାଁରେ ନାହିଁ, କାହାକୁ ପଟ୍ଟା ଦିଆଯାଇ ନାହିଁ, କାହାକୁ କବଲା ଦିଆଯାଇ ନାହିଁ, କାହାକୁ ଆସାଇନ୍ କରାଯାଇନି ବା କାହାକୁ ନୋଟିଫାଏ କରାଯାଇନି ଏଇ ଜାଗା ଭେଣ୍ଡିଂ ଜୋନ୍ ମାଧ୍ୟମରେ ଆପଣଙ୍କୁ ଦିଆଯାଇଛି ବୋଲି।
ହୁଁ ହୁଁ
ତେଣୁକରି ନିହାତି ଭାବରେ ସିଏ ଜବରଦଖଲ ନିହାତି ଭାବରେ କୁହାଯିବ ତାକୁ। ସେ ଜାଗାକୁ ଯାଇକି ବିଏମସିର ଅଧିକାରୀମାନେ ସର୍ଚ୍ଚ ଆରମ୍ଭ କରିଛନ୍ତି, ତଦନ୍ତ ଆରମ୍ଭ କରାଯାଇଛି ଏବଂ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଦରକାର, କାରଣ ସହର ଏକ୍ସପାଣ୍ଡ ହେଉଛି ଏବଂ ତାକୁ ନେଇକି ଟାଉନ୍ ପ୍ଲାନିଂ ମଧ୍ୟ ରହୁଛି। କିନ୍ତୁ ଯଦି ଏଭଳି ଭାବରେ ଜାଗା ଜବରଦଖଲ କରାଯିବ, ତେବେ ସରକାରଙ୍କ ପାଖରେ ଜାଗା ନଥିବ କି କୌଣସି ଡେଭଲପମେଣ୍ଟ କାର୍ଯ୍ୟ ପାଇଁ କି କୌଣସି ଜାଗା ନଥିବ।
ବିଲକୁଲ ବିଲକୁଲ ବିଲକୁଲ। ଏ ଦିଗରେ ସଠିକ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଟିକେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଏ ସମସ୍ତ ସୂଚନା ପାଇଁ।